ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଭାରତର ଜଣେ ମହାନ ବାମପନ୍ଥୀ ନେତା ଜ୍ୟୋତି ବସୁଙ୍କ ଜନ୍ମ 8 ଜୁଲାଇରେ ହୋଇଥିଲା। ଜ୍ୟୋତି ବସୁ ରାଜନୀତି ଇତିହାସର ଏକ ଏପରି ନାଁ, ଯିଏ ଦୀର୍ଘ ଦଶନ୍ଧି ଧରି ପଶ୍ଚିମବଙ୍ଗର ଶାସନ ଭାର ସମ୍ଭାଳିଥିଲେ। ଲୋକେ ଯାହାଙ୍କ ରାଜନୀତି ପ୍ରତିବଦ୍ଧତାର ଶପଥ ନିଅନ୍ତି। ଆସନ୍ତୁ ଜାଣିବା ପଶ୍ଚିମବଙ୍ଗ ରାଜନୀତିରେ 24 ବର୍ଷ ଧରି ଶାସନ କରିଥିବା ଏହି ମହାନାୟକଙ୍କ ବିଷୟରେ। 8 ଜୁଲାଇରେ ଭାରତର ଜଣେ ବରିଷ୍ଠ ନେତା ଜ୍ୟୋତି ବସୁଙ୍କ ଜନ୍ମଦିନ। ଭାରତର ବାମପନ୍ଥୀମାନଙ୍କର ସବୁଠାରୁ ବଡ଼ ନେତା ଜ୍ୟୋତି ବସୁଙ୍କ ଜନ୍ମ ପରାଧୀନ ଭାରତରେ 1914 ମସିହାରେ ହୋଇଥିଲା। ସେ ପ୍ରଥମେ ସେଣ୍ଟ ଜାଭିୟର କଲେଜରୁ ନିଜ ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ। ଏହାପରେ କୋଲକାତା ପ୍ରେସିଡେନ୍ସି କଲେଜରୁ ଇଂରାଜୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଏହାପରେ ସେ ଇଣ୍ଡିଆ ଲିଗ୍ ନାମରେ ଏକ ସମୂହକୁ ଯୋଗ ଦେଇଥିଲେ। ଏହି ସମୂହ ବ୍ରିଟେନରେ ଭାରତୀୟ ଛାତ୍ରମାନଙ୍କର ଏକ ରାଜନୈତିକ ସଂଗଠନ ଥିଲା। ଏହାପରେ ସେ ଲଣ୍ଡନ ମଜଲିସ୍ ନାମରେ ଏକ ଦଳର ଅଧ୍ୟକ୍ଷ ହୋଇଥିଲେ ଓ ତାଙ୍କ ମନରେ ଭାରତ ରାଜନୀତିରେ ଏକ ଅଂଶ ହୋଇ ରହି କିଛି ଅଲଗା କରିବାକୁ ବିଚାର ବାରମ୍ବାର ଆସୁଥିଲା। ତେଣୁ ସେ 1940ରେ ଭାରତ ଫେରି କମ୍ୟୁନିଷ୍ଟ ଦଳ ସହିତ ସମ୍ପର୍କ କରିଥିଲେ ଓ 1944ରେ କମ୍ୟୁନିଷ୍ଟ ପାର୍ଟିର ପୂର୍ଣ୍ଣକାଳୀନ ସଦସ୍ୟ ବନିଥିଲେ। ଏହାର ଠିକ୍ 2 ବର୍ଷ ପରେ ପଶ୍ଚିମବଙ୍ଗରୁ ନିର୍ବାଚନ ଲଢ଼ିଥିଲେ ଓ ଜିତିଥିଲେ। ଏହାପରେ ଜ୍ୟୋତି ବସୁ ଆଉ ପଛକୁ ଫେରି ଚାହିଁନଥିଲେ। 1964ରେ କମ୍ୟୁନିଷ୍ଟ ପାର୍ଟି ମଧ୍ୟରେ ବୈଚାରିକ ମତଭେଦ ଯୋଗୁଁ ଏହା ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା ଓ ଜ୍ୟୋତି ବସୁ ସିପିଏମ୍ରେ ସାମିଲ ହୋଇଥିଲେ। 1977ରେ ହୋଇଥିବା ନିର୍ବାଚନରେ ଲେଫ୍ଟ ଫ୍ରଣ୍ଟ ଜିତିଥିଲା ଓ ଜ୍ୟୋତି ବସୁ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇଥିଲେ। ପଶ୍ଚିମବଙ୍ଗରେ ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ଜ୍ୟୋତି ବସୁ କଂଗ୍ରେସ ବିଚାରଧାରାର ଦୃଢ଼ ବିରୋଧୀ ଥିଲେ। ଏଥିପାଇଁ ସେ କେନ୍ଦ୍ରରେ ବିପକ୍ଷୀ ଦଳମାନଙ୍କୁ ଏକାଠି କରିପାରିଥିଲେ। ଏହାର ଫଳସ୍ୱରୂପ 1996ରେ ତାଙ୍କୁ ପ୍ରଧାନମନ୍ତ୍ରୀ ହେବା ପାଇଁ ନିମନ୍ତ୍ରଣ ମଧ୍ୟ ମିଳିଥିଲା। କିନ୍ତୁ ତାଙ୍କ ନିଜ ପାର୍ଟି ଏଥିପାଇଁ ରାଜି ହୋଇନଥିଲେ ଓ ପ୍ରଧାନମନ୍ତ୍ରୀ ହେଉ ହେଉ ଅଳ୍ପକେ ବର୍ତ୍ତି ଯାଇଥିଲେ। 2000 ମସିହାରେ ଜ୍ୟୋତି ବସୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଓ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ। ଏହାପରେ 17 ଜାନୁଆରୀ 2010କୁ 95 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଏହି ମହାନାୟକଙ୍କ ଜନ୍ମତିଥିକୁ ମନେ ରଖିବା ପାଇଁ ଜୁଲାଇ 8କୁ ପଶ୍ଚିମବଙ୍ଗରେ ଜ୍ୟୋତି ବସୁ ଜୟନ୍ତୀ ରୂପରେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।